This is Raveena Tandon and I wish Metro TV Bureau a fantastic innings. Go Rocket.
Keonjhar ଜିଲ୍ଲା ପାଟଣା ବ୍ଲକ ଚିନା ମାଳିପୋଷି ଫୁଟବଲ ପଡ଼ିଆରେ ଗୁରୁବାର ପୂର୍ବାହ୍ନରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର କେନ୍ଦ୍ର ସମବାୟ ସମିତି ସଭାପତି କାନନ ବିହାରୀ ପୋହି, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରାମ ରାଇ ମୁନ୍ଦରାୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ମୀନା ମାଝୀ, ପାଟଣା ବ୍ଲକ ବିଡ଼ିଓ କୁଶଳ ଚନ୍ଦ୍ର ନାୟକ, ପ୍ରକଳ୍ପ ପ୍ରଶାସକ ଆଦିବାସୀ ଉନ୍ନୟନ ସଂସ୍ଥା ନାରାୟଣ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଜନଜାତିର ନଅଟି ଦଳ ନିଜ ନିଜ ସମ୍ପ୍ରଦାୟର ନୃତ୍ୟ, ଗୀତ ଓ ବାଦ୍ୟ ପରିବେଷଣ କରିଥିଲେ। କୃତିକାର୍ଯ୍ୟ ଦଳଗୁଡ଼ିକୁ ଟ୍ରଫି ସହ ଅର୍ଥ ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 5000 ଉର୍ଦ୍ଧ୍ୱ ଜନଜାତିର ଲୋକମାନେ ଆଦିବାସୀ ନୃତ୍ୟ ସଙ୍ଗୀତ ଉପଭୋଗ କରିଥିଲେ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କେଉଟ ପାଟଣା ଗ୍ରାମର ସୁରେନ୍ଦ୍ର ବେହେରାଙ୍କ ଝିଅ ଦୀପା ବେହେରା ସୁବର୍ଣ୍ଣପୁର ଜାତ ମୁଣ୍ଡିଆ ସେତୁ ଉପରୁ ମହାନଦୀକୁ ଆତ୍ମହତ୍ୟା ପାଇଁ ଡେଇଁଥିଲେ। କିଛି ସ୍ଥାନୀୟ ଯୁବକ ଏହାକୁ ଦେଖି ମହାନଦୀକୁ ଡେଇଁ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ କେଉଁ କାରଣ ପାଇଁ ଯୁବତୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗ ଗୁରୁତର ଯୁବତୀଙ୍କୁ ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କଟକ ଜିଲ୍ଲା ସାଲେପୁର ଫାର୍ମାସୀ କଲେଜରେ ନୂତନ ଭାବେ ପାରାମେଡିକାଲ ପାଠ୍ୟକ୍ରମ ଭାବେ ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ପାଠ୍ୟକ୍ରମ ବିଭାଗର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ତଥା ଜାତୀୟ ମାନବାଧିକାର କମିଶନର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କେଜି ବାଳକ୍ରିଷ୍ଣନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ସୁପ୍ରିମକୋର୍ଟର ସରକାରୀ ଓକିଲ ସୁଭାଷ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ବିଭାଗରେ 40ଟି ଲେଖାଏଁ ସିଟ୍ ପାଇଁ ସରକାର ଏହି କଲେଜକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ତିତିଲିର ତାଣ୍ଡବ। ଜିଲ୍ଲାର ବିଭିନ୍ନ ବ୍ଲକ ତଥା ମୁନିଗୁଡ଼ା, ଗୁଣପୁର, ରାମନାଗୁଡ଼ା, ଗୁଡ଼ାରୀ, କଲ୍ୟାଣସିଂହପୁର, ବିଷମ କଟକ ସମେତ ବିଭିନ୍ନ ବ୍ଲକରେ ତିତିଲିର ପ୍ରଭାବରେ 130 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ବିଜୁଳି ଖୁଣ୍ଟ ସହ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି, ଯାହାଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଥିବା ବେଳେ ରାସ୍ତା ଅବରୋଧ ହୋଇଛି। ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଘରୁ ବାହାରି ପାରୁନାହାନ୍ତି। ଦୋକାନ ବଜାର ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଗତ ମହାଳୟା ଦିବସରେ କାର୍ଯ୍ୟରତ ସାମ୍ବାଦିକ ଉତ୍କଳ ଦାସଙ୍କର ବଡ଼ଚଣା ନିକଟରେ ସଡ଼କ ଦୁର୍ଘଟଣା ଘଟିଥିଲା। ତାଙ୍କୁ ବଡ଼ଚଣା ଥାନାଧିକାରୀ 108 ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲ ପଠାଇଥିଲେ। ଅଧିକ ଗୁରୁତର ହେବାରୁ ସେଠାରୁ ସାମ୍ବାଦିକ ଉତ୍କଳଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରୁଥିବା ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଯାଜପୁର ସାମ୍ବାଦିକ ସଂଘର ସମସ୍ତ ସଭ୍ୟ ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ନେଇ ବୈତରଣୀ କୂଳ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳ, ଡିଆଇପିଆର୍ଓ, ଅନ୍ୟ ପଦାଧିକାରୀ, ଅଫିସରମାନେ ଫୁଲ ଦେଇ ଶେଷ ଦର୍ଶନ କରିଥିଲେ। ବେଗୁନିଆ ଥାନା ଅଧୀନସ୍ଥ ସାଲତରା ସେବା ସମବାୟ ସମିତି ଲି କାର୍ଯ୍ୟାଳୟରେ ବ୍ରାହ୍ମଣୀ ଦେବୀ କୃଷକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଯାଇଛି। କୃଷକ ସଂଘର ସଭାପତି ଜୟନ୍ତ ତ୍ରିପାଠୀଙ୍କ ନେତୃତ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କୃଷକ ମିଳିତ ଭାବେ ତାଲା ପକାଇଥିଲେ। ସୂଚନାଯୋଗ୍ୟ ଯେ ଗତବର୍ଷ ଖରିଫ ଋଣ ନେଇଥିବା ଚାଷୀମାନଙ୍କର ବୀମା ଟଙ୍କା ସରକାରଙ୍କ ନିୟମ ଅନୁଯାୟୀ ଆସିଥିଲେ ମଧ୍ୟ ବିଭିନ୍ନ କାରଣ ଦେଖାଇ ହିତାଧିକାରୀଙ୍କ ଜମା ଖାତାକୁ ଆଜି ପର୍ଯ୍ୟନ୍ତ ବୀମା ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। କୃଷକ ସଂଘ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳୁଥିବା କୃଷକମାନେ କହିଛନ୍ତି। ଏଣୁ ଏହାର ପ୍ରତିବାଦରେ କୃଷକ ମିଳିତ ହୋଇ ସୋସାଇଟିରେ ତାଲା ପକାଇଥିବା ସୂଚନା ମିଳିଛି।
ଆଜି ବ୍ରାହ୍ମଣୀ ଦେବୀ କୃଷକ ସଂଗଠନ ଏହି ସାଲତରା ସେବା ସମବାୟ ସମିତିରେ ତାଲା ପକାଇଛି। 27 ତାରିଖ ଦିନ ଆମେ ସବୁଆଡ଼େ ନୋଟିସ୍ କରିଥିଲୁ, ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଏମିତି 7 ଜଣଙ୍କୁ ନୋଟିସ୍ କରିଥିଲୁ। କହିଥିଲୁ 10 ତାରିଖ ସୁଦ୍ଧା ଯଦି ଆମ ଇନ୍ସୁରାନ୍ସ ପଇସା ଗେଡ଼ିଆପଲ୍ଲୀ ପଞ୍ଚାୟତର ନ ଆସେ, ତାହେଲେ ଆମେ ତାଲା ପକାଇବୁ।
ପାର୍ବଣ ପାଇଁ ଚଳଚଞ୍ଚଳ ହୋଇଉଠିଛି ଏମ୍ଭି 79 ଗ୍ରାମ। ଓଡ଼ିଶା ସୀମାନ୍ତ ମୋଟୁ ତ୍ରିବେଣୀ ସଙ୍ଗମ ସ୍ଥଳରୁ ପବିତ୍ର ଜଳ ଆଣି ପୂଜାର ଶୁଭାରମ୍ଭ କରାଯାଇଛି। ଶତାଧିକ ମହିଳା ଏବଂ ପୁରୁଷମାନେ ମୋଟୁ ସ୍ଥିତ ତ୍ରିବେଣୀ ସଙ୍ଗମ ସ୍ଥଳରୁ ପବିତ୍ର ଜଳ ଆଣି କାର୍ଯ୍ୟକ୍ରମର ଶୁଭାରମ୍ଭ ଏବଂ ପୂଜା ଅର୍ଚ୍ଚନା କରିଥିଲେ। ଏଠାରେ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଶୌଚ ତୋରଣ ଓ ଆଲୋକ ସାଜସଜା ଉପରେ ଗୁରୁତ୍ୱ ଦେଇଛି ଏମ୍ଭି 79 ପୂଜା କମିଟି। ଏହି ଅବସରରେ ଏମ୍ଭି 79 ସ୍ଥିତ ଦୁର୍ଗା ମଣ୍ଡପଠାରେ ଆୟୋଜିତ ହୋଇଯାଇଛି ଶ୍ରୀମଦ୍ ଭାଗବତ କଥା ଏବଂ ପ୍ରବଚନ କାର୍ଯ୍ୟକ୍ରମ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳମାନଙ୍କର ଐତିହ୍ୟ, ଲୋକକଳା, ଲୋକ ସଂସ୍କୃତି ଗୋଟିଏ ମଞ୍ଚରେ ସାଉଁଟି ଦେଇଛନ୍ତି। ଏଭଳି ଏକ ସୁବର୍ଣ୍ଣ ସୁଯୋଗ ମିଳୁଥିବାରୁ ଏହାର ଉପଭୋଗ କରୁଛନ୍ତି ଅଞ୍ଚଳବାସୀ।
ରାଜ୍ୟରେ ବିଜେଡି ସରକାର ବିରୋଧରେ ଉମରକୋଟ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲଗାତାର ଭାବେ ପେଟ୍ରୋଲିୟମର ଦର ବଢୁଥିବାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ି ଚାଲିଛି। ଏନେଇ ଏକ ନଗର ପରିକ୍ରମା ସହ ଆରମ୍ଭ ହୋଇଥିବା ଏହି ବିକ୍ଷୋଭ କାର୍ଯ୍ୟକ୍ରମ ପୁରୁଣା ବସଷ୍ଟାଣ୍ଡଠାରେ ସମାପ୍ତ ହୋଇଥିଲା। ଏକ ସାଧାରଣ ସଭା ହେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ନିତ୍ୟାନନ୍ଦ ଗଣ୍ଡ, ଅଶୋକ ପାଢ଼ୀ ତଥା ନଗର ମଣ୍ଡଳର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଅଜଣା ରୋଗରେ ଗୋଟିଏ ପରିବାରର 24 ଘଣ୍ଟା ନପୁରୁଣୁ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଛି। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବଡ଼ ମହୁଲଡିଆ ଗ୍ରାମ ମୁଣ୍ଡା ସାହିରେ। ଅଭିଯୋଗ ଅନୁଯାୟୀ, ଗ୍ରାମର କାଣ୍ଡେ ମୁଣ୍ଡାଙ୍କ ତିନି ଝିଅ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରୁ ଖାଦ୍ୟ ଖାଇବା ପରେ ଘରକୁ ଆସିଥିଲେ। ସେ ସମୟରେ ଘରେ କେହି ନଥିଲେ ଓ କାଣ୍ଡେ ମୁଣ୍ଡା ଘରକୁ ଫେରିବା ପରେ ପିଲାମାନେ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ତିନି ଜଣଙ୍କୁ ପ୍ରଥମେ ଘଟଗାଁ ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଦୁଇ ଝିଅଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁର ମଧୁସ୍ମୃତି ଭବନଠାରେ ସାଲେପୁର ବ୍ଲକର ହିତାଧିକାରୀମାନଙ୍କୁ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଅନ୍ତର୍ଭୁକ୍ତ ପଡ଼ିକାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଉଷା ଦେବୀ ଯୋଗଦେଇ ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବା ସହିତ ରାଜ୍ୟରେ କିଭଳି ଲୋକମାନେ ଭୋକିଲା ନ ରହିବେ, ସେ ନେଇ ଲୋକମାନଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ଜ୍ୟୋତିରେଖା ନାୟକ, ମମତା ରାଉତ ଓ ରମେଶ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ସର୍ବଶିକ୍ଷା ଅଭିଯାନରେ ପାଟଣା ବ୍ଲକର ପାଟଣା ପ୍ରକଳ୍ପ ଉପରା ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018 ଅନୁଷ୍ଠିତ ହୋଇଯାଇଛି। ପାଟଣା ମଣ୍ଡଳ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନାୟକ ପ୍ରଦୀପ ପ୍ରଚଳନ ସହ ଫିତା କାଟି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଚିତ୍ରାଙ୍କନ, ବିତର୍କ, ପ୍ରବନ୍ଧ ଲିଖନ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପ୍ରତିଯୋଗିତାରେ ବରିଷ୍ଠ ଓ କନିଷ୍ଠ ବର୍ଗର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ଶ୍ରୀ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି, ଶ୍ରୀ ବିଦ୍ୟାଧର ଦାସ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଶ୍ରୀ ଅଜୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ।
Hi, this is Raveena Tandon and I wish Metro TV Bureau a fantastic innings. Go rock it.